ଓଡ଼ିଶା ସମଗ୍ର ଦେଶରେ ହୋଟେଲକୁ ଶିଳ୍ପ ବୋଲି ଘୋଷଣା କରିଥିଲା। ଓଡ଼ିଆ ଖାଦ୍ୟଟା ଓଡ଼ିଆ ଅସ୍ମିତା ଆଜି ପର୍ଯ୍ୟନ୍ତ ହେଇପାରୁନି।
ଓଡ଼ିଆ ଖାଦ୍ୟ ଗୋଟେ ବଡ଼ ପ୍ରଚଣ୍ଡ ପ୍ରଶ୍ନ ଆଜ୍ଞା।
ସିଡ୍ ଫଣ୍ଡିଂ ଆପଣ କରନ୍ତି, ସେଇ ହିସାବରେ ଲୋକ ଆପଣଙ୍କୁ ବହୁତ ସମ୍ମାନ ଦିଅନ୍ତି। ଆଞ୍ଜେଲ ଫଣ୍ଡିଂ କରନ୍ତି। କ'ଣ ସିଡ୍ ଫଣ୍ଡିଂ, କ'ଣ ଆଞ୍ଜେଲ ଫଣ୍ଡିଂ?
ତ ଏମିତି ଭିନ୍ନ ଭିନ୍ନ ଲେୟାରର ଫଣ୍ଡିଂ ଅଛି, ସେଇ ଅନୁସାରେ ପଇସାଟା ବଢ଼ି ବଢ଼ି ଯାଏ। ପ୍ରଚଣ୍ଡ ପ୍ରଶ୍ନ ଆଜ୍ଞା, ଏହାର ଉତ୍ତର ଦେବା ଏତେ ସହଜ ନୁହେଁ। ମୁଁ ତ ଆପଣଙ୍କୁ କଥା ଦେଇ ଯାଉଛି, କ୍ୟାମେରାରେ କହିକି ଯାଉଛି ଯେ ଆସନ୍ତା 10 ବର୍ଷ ପରେ ଆପଣ ଦେଖିବେ ଓଡ଼ିଆ କୁଜିନ୍ ଇଣ୍ଡିଆର କାହିଁକି ଇଣ୍ଟରନ୍ୟାସନାଲି ଏଷ୍ଟାବ୍ଲିଶ ହେଇଥିବ ଆଜ୍ ଏ ଭେରି ମାନେ ଟପ୍ ନଚ୍ କୁଜିନ୍।
ଟୁରିଜିମ ସେକ୍ଟରକୁ ଆଉ ଟିକେ ଆଗକୁ ବଢେଇବା, ସେଇଟା କୋଉଠି ନା କୋଉଠି ପଛେଇ ଯାଇଛି ଆମେ।
ଟୁରିଜମ ପ୍ରୋଗ୍ରେସଟା ହବା କଥା ଆମର ଗଲା 50-60 ବର୍ଷରେ, ସେଇଟା ହେଇପାରି ନାହିଁ।
ବହୁତ ପଛରେ ଅଛେ ଆମେ, ସ୍ପଷ୍ଟ କଥା।
ଆମେ ବହୁତ ପଛରେ ଅଛି। ଗୋଟେ ହଉଛି ଯେ ଆମେ ଆମ ଜିନିଷଟାକୁ ଠିକ ଜାଗାରେ ଠିକ ସମୟରେ ଉପସ୍ଥାପିତ କରିପାରୁନୁ। ଦ୍ୱିତୀୟ କଥା ହଉଛି ଆମ ପାଖରେ ସେଇ ପ୍ରକାର ଭିତ୍ତିଭୂମି ନାହିଁ।
25 ବର୍ଷରେ ଥରେ ଆପଣ ଲୋକଙ୍କୁ କାଞ୍ଜି ଖୋଇଲେନି।
ସେ କହିବ।
ଓଡ଼ିଆ ଲୋକଙ୍କ ମାନସିକତା।
ଏବେ ଆମେ ଏବେ ବି ନିଶ୍ଚିତ ଭାବରେ କେତେ ଗୁଡ଼େ ପ୍ରଫେସନକୁ ତଳିଆ ଦେଖୁ। ବିଦେଶୀ ମାନେ ତ ପୁରା ରିସେପସନରେ ଯୋଉ ତାଙ୍କୁ କୀର୍ତ୍ତନ କରାଯାଏ, ସେତେବେଳେ ସେମାନେ ତାଙ୍କ ସାଙ୍ଗରେ ନାଚନ୍ତି।
ନମସ୍କାର, ମୁଁ ପ୍ରାଚୀ ମହାପାତ୍ର। ନ୍ୟୁଜ୍ ରୁମ୍ରେ ଅତିଥି ଅଛନ୍ତି ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ। ସେ ହେଉଛନ୍ତି କ୍ରାଉନ୍ ହୋଟେଲର ମାଲିକ ଏବଂ ଡାଲମା ରେଷ୍ଟୁରାଣ୍ଟସର ମଧ୍ୟ ସେ ଫାଉଣ୍ଡର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ରେଷ୍ଟୁରାଣ୍ଟର ନାଁଟା ଡାଲମା କାହିଁକି?
ଭାବିଲି ଗୋଟେ ଏମିତି ଜିନିଷର ନାଁ ଦେବାକୁ ହବ ଯୋଉଟା ଓଡ଼ିଆ ଖାଦ୍ୟ ସାଙ୍ଗରେ କନେକ୍ଟ କରୁଥିବ।
ଓଡ଼ିଶା ଏଭଳି ଏକ ରାଜ୍ୟ ଯିଏକି ସମଗ୍ର ଦେଶରେ ହୋଟେଲକୁ ଶିଳ୍ପ ବୋଲି ଘୋଷଣା କରିଥିଲା, ଆମ ରାଜ୍ୟ ହିଁ। ଜଣେ ଓଡ଼ିଆ ହିସାବରେ ଆପଣ କେତେ ଗର୍ବ କରନ୍ତି ଏବଂ ହୋଟେଲ ଇଣ୍ଡଷ୍ଟ୍ରି ଯେତେବେଳେ ଆପଣ ଷ୍ଟାର୍ଟ କରିଲେ, ତା ପଛର କାହାଣୀ ବି ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଓଡ଼ିଆ ହିସାବରେ ତ ସବୁବେଳେ ଆମେ ଗର୍ବ କରୁ ଏବଂ ଗର୍ବ କରିବାକୁ ବାଧ୍ୟ ହେଉଥିଲୁ, କାହିଁକିନା ଆମ ସମୟରେ ଓଡ଼ିଆକୁ ଭୁସ୍କିରି କେହି ଚିହ୍ନୁନଥିଲେ। 70 ଦଶକରେ, 80 ଦଶକରେ ଆପଣ ଯେତେବେଳେ ଭୁବନେଶ୍ୱର କହୁଥିଲେ, ଲୋକ ଜାଣୁନଥିଲେ। ଓଡ଼ିଶା କହିଲେ ଜାଣୁଥିଲେ, କିନ୍ତୁ ଭୁବନେଶ୍ୱର କହିଲେ ଲୋକ କୋଉଠି ସେଇଟା, କଲିକତା ପାଖରେ, ଭାଇଜାଗ ପାଖରେ, ଏମିତି ଆମେ ଗୋଟେ କନେକ୍ସନରେ ଯାଉଥିଲୁ। ବହୁତ କମ ଲୋକ ଜାଣୁଥିଲେ।
ଠିକ ଠିକ, ଶ୍ରୀକ୍ଷେତ୍ର ପୁରୀ ଲଗେଇବାକୁ ପଡେ। ହଁ।
ଜଗନ୍ନାଥ ପୁରୀ କହିବାକୁ।
ଜଗନ୍ନାଥ ଧାମ।
ସେତେବେଳେ ଆମକୁ ସବୁବେଳେ ପୁଶ କରିବାକୁ ଥିଲା ଯେ ଆମେ ହଉଛୁ ଓଡ଼ିଆ। ସେଇଟା ଗୋଟେ ଇନହେରେଣ୍ଟ ରହିଯାଇଛି ନିଜ ଭିତରେ ଯେ ସବୁବେଳେ ଆମେ ନିଜକୁ ପ୍ରେଜେଣ୍ଟ କରୁ, ନା ଆମେ ଓଡ଼ିଆ।
ଓଡ଼ିଆ ଖାଦ୍ୟଟା ଓଡ଼ିଆ ଅସ୍ମିତା ଆଜି ପର୍ଯ୍ୟନ୍ତ ହେଇପାରୁନି। ରାଜ୍ୟରେ ବି, ଆପଣଙ୍କ ହୋଟେଲରେ ବି ସାର୍, ଯଦି ଓଡ଼ିଆ ଖାଦ୍ୟ ମୁଁ ମାଗିବି, ମୋତେ ସ୍ନାକ୍ସରେ ଚା ସହିତ ବରା ଦରକାର, ତାହେଲେ ସେଇଟା ମିଳେନି ନର୍ମାଲ। କାହିଁକି ଏ ମାନସିକତା?
କେତେ ଜଣ ମାଗନ୍ତି ଆଜିକା ଡେଟ୍ରେ? ଆପଣ ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଆଗରୁ ଫୋନ କରିବିନି, କିଛି କରିବିନି, ଆପଣ ମୋ ଫୋନ ରଖିଦେବେ, ସେଠି ବସିବେ, କହିବେ ସିଙ୍ଗଡ଼ା ଦବ, ବରା ଦବ, ଚା ଦବ।
ଆଳୁଚପ ରଖିବେ। ବାହାରୁ ଆଣିକି ଦେବେ ନା ଆପଣ ତିଆରି କରୁଛନ୍ତି? ଆପଣଙ୍କ ହୋଟେଲରେ?
ତିଆରି କରିଥିବା ଆମରି ଖାଦ୍ୟ ଆମେ ଖାଉ।
ଆପଣଙ୍କର ହୋଟେଲରେ ଓଡ଼ିଆ ଖାଦ୍ୟ ମିଳେ?
ମିଳେ, ନିଶ୍ଚିତ ଭାବରେ ମିଳେ।
ଓଡ଼ିଆ ଖାଦ୍ୟ କ'ଣ, ମତେ ଏବେ କୁହନ୍ତୁ ଆପଣ।
ଓଡ଼ିଆ ଖାଦ୍ୟ ଗୋଟେ ବଡ଼ ପ୍ରଚଣ୍ଡ ପ୍ରଶ୍ନ ଆଜ୍ଞା, ଏହାର ଉତ୍ତର ଦେବା ଏତେ ସହଜ ନୁହେଁ। ଓଡ଼ିଆ ଖାଦ୍ୟଟା ବିଶ୍ୱ ଦରବାରରେ ଏପର୍ଯ୍ୟନ୍ତ ଉପସ୍ଥାପିତ କରିପାରିଲୁନି।
କାହାର ଦାୟିତ୍ୱ?
ସବୁ ଓଡ଼ିଆଙ୍କର ଦାୟିତ୍ୱ। ଆମର ଦାୟିତ୍ୱ ନିଶ୍ଚିତ ଭାବରେ ଅଧିକ, କାରଣ ଆମକୁ ଆସି ଲୋକ ଖାଇବା ମାଗୁଛନ୍ତି, ତେଣୁ ଆମ ଦାୟିତ୍ୱଟା ଅଧିକ ନିଶ୍ଚୟ। କିନ୍ତୁ ତାର ଅର୍ଥ ନୁହେଁ ଯେ ଖାଲି ହୋଟେଲ ମାଲିକ ବା ରେଷ୍ଟୁରାଣ୍ଟ ମାଲିକ ତାକୁ ଚଲେଇବେ।
ସେ ଦାୟିତ୍ୱରେ ଅବହେଳା ହଉଛି ନା କ'ଣ ପାଇଁ ଲାକୁନା ରହିଯାଇଛି, ଅଟକିଛନ୍ତି?
ନା।
କ'ଣ ପାଇଁ?
ଅଟକି ଯାଇଛି। ଆମେ କ'ଣ କହୁଛି ଆଜ୍ଞା, ଏଇଟା ଟିକେ ଲମ୍ବା ହବ ଉତ୍ତରଟା।
ଓଡ଼ିଶାର ଖାଦ୍ୟ ବାହାରେ କାହିଁ ମିଳୁ?
ଓଡ଼ିଶାରେ କ'ଣ ହେଲା ନା, ଆମ ଖାଦ୍ୟ ପାଇଁ ଗୋଟେ ଆଉଟଲେଟ୍ କେବେ ରହିଲାନି। 2000 ମସିହା ଆଗରୁ କୌଣସି ଜାଗାରେ ଆପଣ ଦେଖିନଥିବେ ଓଡ଼ିଆ ଖାଦ୍ୟ ବିକ୍ରି ହେଉଛି ଗୋଟେ ପ୍ରପର ରେଷ୍ଟୁରାଣ୍ଟରେ। ଆପଣଙ୍କ ତ କମ୍ପ୍ଲେନ୍ ହେଉଛି ଆଜିକା ଡେଟ୍ରେ। ଓଡ଼ିଆ ଖାଇବା ଯେତେବେଳେ ମିଳୁନଥିଲା, ଲୋକ ଚାକିରି କରିବେ କି, ଶିଖିବେ କେମିତି? ଶିଖିଲେ କୋଉଠି ଚାକିରି କରିବେ? ପଢେଇବା ପାଇଁ ବି ଧରନ୍ତୁ ଆପଣଙ୍କୁ ହୋଟେଲ ମ୍ୟାନେଜମେଣ୍ଟରେ ପଢା ହଉଛି, ଆପଣ କୁକିଂ ଶିଖା ହଉଛି ଯେ ଆପଣ ଇଣ୍ଡିଆନ କୁକ୍ କରିବେ, ତନ୍ଦୁର କରିବେ, ଚାଇନିଜ କରିବେ, କଣ୍ଟିନେଣ୍ଟାଲ କରିବେ। ଓଡ଼ିଆ ତ ଶିଖା ହଉନି।
ମଣ୍ଡା କେମିତି କରିବେ?
କୋଉଠି ଶିଖା ହଉନି।
ଇଡିଲି କେମିତି କରିବେ, ଚକୁଳି କେମିତି କରିବେ?
ଇଡିଲିଟା ଆମର ବି ନୁହଁ। ଇଡିଲିଟାର କପିରାଇଟ ବି ଯେମିତି ରସଗୋଲା ଚାଲି ଯାଉଥିଲା, ସେମିତି ଇଡିଲି ଚାଲି ଯାଇଛି।
ସେଟା ଆନ୍ଧ୍ରର। ଚାଲି ଯାଇଛି।
କିନ୍ତୁ ପୋଡ ପିଠା କେମିତି କରିବେ, ଡାଲମାଟା କେମିତି କରିବେ, ମାଂସରେ ଆଳୁ ଯୋଉ ପକେଇକି ଝୋଳଟା କେମିତି କରିବେ, ବା କଖାରୁ ଫୁଲଟା କେମିତି ଭାଜିବେ, ଯାହା ବି ହଉ, ଏ ପାଠ ପଢା ହଉନାହିଁ, ହଉନଥିଲା।
ପୋଡ ପିଠା କେମିତି କରିବେ?
ଏବେ ମାନେ ଆଜ ରିସେଣ୍ଟ ଆଜ 2025 ପ୍ରଥମ ଥର ପାଇଁ ଓଡ଼ିଆ ଖାଦ୍ୟର ଟ୍ରେନିଂ ଦିଆହବା ଆରମ୍ଭ ହେଲା।
ତ ଲୋକ ଯଦି ପ୍ରପରଲି ଟ୍ରେଣ୍ଡ ନହେଲେ ସେମାନେ ରୋଷେଇ କରିପାରିବେନି। ରୋଷେଇ ଯଦି ନହେଲା, ଆପଣ ଖାଇବା କେମିତି ତିଆରି କରିବେ?
କୁଆଡେ ଗଲା ସେ ଯୋଉ ପତ୍ରପୋଡା? କୁଆଡେ ଗଲା?
କୁଆଡେ ଯାଇନି, ସବୁ ଅଛି।
ଫାଇଭ ଷ୍ଟାର ହୋଟେଲ ଗୁଡାକରେ ମିଳେନି କଣ ପାଇଁ?
ଫାଇଭ
ଏଇଟା ଝୁମ୍ପୁଡି ହୋଟେଲ ଭିତରେ କଣ ସୀମିତ ଏସବୁ ଜିନିଷ?
ନା, ଡିମାଣ୍ଡ ନଥିଲା। କେତେ ଜଣ ଲୋକ ଓଡ଼ିଆ ଖାଇବାଟା ଖୋଜୁଥିଲେ, କେତେ ଜଣ ଜାଣିଥିଲେ ଯେ ଗୋଟେ ଓଡ଼ିଆ ଖାଇବା ସେପାରେଟ ଅଛି, ଯୋଉଟା distinctly different from other cuisine। ସେଇଟା ସେ ଜ୍ଞାନଟା ନଥିଲା, ସେ ଆୱାରନେସଟା ନଥିଲା। ମୁଁ ତ ଆପଣଙ୍କୁ କଥା ଦେଇ ଯାଉଛି, କ୍ୟାମେରାରେ କହିକି ଯାଉଛି ଯେ ଆସନ୍ତା 10 ବର୍ଷ ପରେ ଆପଣ ଦେଖିବେ ଓଡ଼ିଆ କୁଜିନ୍ ଇଣ୍ଡିଆର କାହିଁକି ଇଣ୍ଟରନ୍ୟାସନାଲି ଏଷ୍ଟାବ୍ଲିଶ ହେଇଥିବ ଆଜ୍ ଏ ଭେରି ମାନେ ଟପ୍ ନଚ୍ କୁଜିନ୍।
ଗୋଟେ ଓଡ଼ିଆ ହିସାବରେ ମୁଁ ତ ଆପଣଙ୍କୁ ନିଶ୍ଚୟ କହିବି, ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ। ଏ ଯୋଉ ହୋଟେଲ ଇଣ୍ଡଷ୍ଟ୍ରିକୁ ଆସିବାର ପ୍ରେରଣା ଆପଣ କେମିତି ପାଇଲେ?
80 ଦଶକରେ ହୋଟେଲ ଶିଳ୍ପକୁ, ହୋଟେଲକୁ ଶିଳ୍ପ ଭାବରେ ଡିକ୍ଲେୟାର କଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ଓଡ଼ିଶା ସରକାର।
ସେଟା 80 ଦଶକରେ ହେଲା ପ୍ରଥମ। ତ ଜାନକୀ ପଟ୍ଟନାୟକ ଆସିଥିଲେ ଚିଫ ମିନିଷ୍ଟର ହେଇକି, ସିଏ ଇଣ୍ଡିଆରେ ଫର୍ଷ୍ଟ ଷ୍ଟେଟ୍ ହିସାବରେ ଓଡ଼ିଶା ଡିକ୍ଲେୟାର କଲା ଯେ ହୋଟେଲ ଇଣ୍ଡଷ୍ଟ୍ରି। ପ୍ରୋତ୍ସାହନ ଯୋଉଗୁଡ଼ା ଦେଲେ ବା ପ୍ରମୋସନ ପାଇଁ ଯୋଉଟା ଚାହିଁଲେ, ତା ଦେହରେ ସେମାନେ କଲେ ଯେ ଆପଣମାନଙ୍କୁ ଜାଗା ଦିଆଯିବ, ଆପଣମାନଙ୍କୁ ଟେକ୍ନିକାଲ ନୋହାଉ ଦିଆଯିବ ଏବଂ ଟ୍ରେଣ୍ଡ ମ୍ୟାନ୍ ପାୱାର କ୍ରିଏଟ୍ କରାଯିବ।
ହୁଁ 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 ହୁଁ
ସବୁ ଜିନିଷ ପ୍ୟାରାଲାଲି ଡେଭଲପ କରାଗଲା।
ହୁଁ, ହୁଁ।
ଆମେ ଗୋଟେ ମୌକା ଦେଖିଲୁ ଯେ ଏଇଟା ଗୋଟେ ଭଲ ଜିନିଷ ଏବଂ ମାର୍କେଟ ବି, ମାର୍କେଟ ସେତେବେଳେ ହୋଟେଲ ବି ନଥିଲା। ତେଣୁ ଆମେ କହିଲୁ ନା, ହୋଟେଲ କରିବାଟା would be a wise decision.
ମାନେ ଏଇଟା ଆପଣ କହୁଛନ୍ତି 1984-85 ମସିହାର କଥା?
ଆଜ୍ଞା।
ତ ଆପଣଙ୍କ ହୋଟେଲ କ୍ରାଉନ୍ ସେଇ ସମୟରୁ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି?
ନା, କ୍ରାଉନ୍ ବହୁତ ଡେରିରେ ହେଲା। ଜାଗା ପାଇଁ ଆମେ ଡିସାଇଡ୍ କଲୁ ଏବଂ ଜାଗା ପାଇଁ ଆପ୍ଲାଏ କଲୁ, ଜାଗା ପାଇବା ଏବଂ ଚା ଏବଂ ମାନେ ସେ ଯୋଉ ଓଠ ଆଉ ଚା କପ୍ ଭିତର ଗ୍ୟାପଟା, ସେଇଟା ହବା ପାଇଁ ବି ପଇସା ଦରକାର।
Time
ମଧ୍ୟବିତ୍ତ ପରିବାରରୁ ଆସି ଏଡ଼େ ବଡ଼ ଜିନିଷ କରିବା ପାଇଁ ଆପଣଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦରକାର, ଷ୍ଟ୍ରେନ୍ଥ ଦରକାର।
କିନ୍ତୁ ଜାଗାଟା ସରକାରଙ୍କ ତରଫରୁ ଆପଣଙ୍କୁ କେମିତି ଯୋଗାଇ ଦିଆଯାଇଥିଲା?
ବହୁତ କମ ପଇସାରେ ଯୋଗାଇ ଦେଇଥିଲେ। ଇନଫ୍ୟାକ୍ଟ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଭୁବନେଶ୍ୱରରେ ଆମେ ଜାଗା କିଣିଥିଲୁ ଏକର ପିଛା ମାତ୍ର 75,000। 75,000 ଟଙ୍କାରେ ଜାଗା, ସିଏ ବି 10ଟା ବାର୍ଷିକ ଇନଷ୍ଟଲମେଣ୍ଟ। ଭୁବନେଶ୍ୱର, ପୁରୀକୁ ଛାଡ଼ିଦେଲେ ଅନ୍ୟ ସବୁ ଜାଗାରେ ହୋଟେଲର ଆବଶ୍ୟକତା ରହିଛି। ଏବେକା ସରକାର ବି ମୁଁ ଯେତିକି ଜାଣିଛି, ସେମାନେ ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ କ୍ରିଏଟ୍ କରୁଛନ୍ତି, ଯୋଉଥିରେ କି ଶସ୍ତାରେ ଯେଉଁମାନେ ଉଦ୍ୟୋଗୀ ଆସୁଛନ୍ତି ହୋଟେଲ କରିବା ପାଇଁ, ଧରନ୍ତୁ କିଏ କୋରାପୁଟରେ କରିବ, କିଏ ସାତକୋଶିଆରେ କରିବ, କିଏ ହୀରାକୁଦରେ କରିବ, ସମସ୍ତଙ୍କ ପାଇଁ ଜାଗାର ବ୍ୟବସ୍ଥା କରାଯିବ।
ହୋଟେଲ କରିବା ପାଇଁ ସରକାର ସ୍ୱାଗତ କରୁଛନ୍ତି, ଯେଉଁମାନେ ନୂଆ ଏଣ୍ଟରପ୍ରେନର ସେମାନେ ଆସନ୍ତୁ, ସ୍ୱାଗତ। କିନ୍ତୁ ଟୁରିଜିମ ସେକ୍ଟରରେ ସେମିତି କିଛି ଆଖିଦୃଶିଆ କାମ ଏପର୍ଯ୍ୟନ୍ତ ହେଇନାହିଁ, ଯୋଉଥିପାଇଁ କି ଆକୃଷ୍ଟ ହେଇ ବାହାରୁ ଲୋକ ଆସିବେ। ଟୁରିଜିମ ସେକ୍ଟରକୁ ଆଉ ଟିକେ ଆଗକୁ ବଢେଇବା, ସେଇଟା କୋଉଠି ନା କୋଉଠି ପଛେଇ ଯାଇଛେ ଆମେ, ଯୋଉଥିପାଇଁ କି ହୋଟେଲ ଇଣ୍ଡଷ୍ଟ୍ରି ଜଣେ କଲେ ବି ସେଭଳିଆ ଫାଇଦା ସେ ପାଇପାରିବନି।
ଏଗ୍ରିଡ୍। ଟୁରିଜମ ପ୍ରୋଗ୍ରେସଟା ହବା କଥା ଆମର ଗଲା 50-60 ବର୍ଷରେ, ସେଇଟା ହେଇପାରି ନାହିଁ।
ବହୁତ ପଛରେ ଅଛେ ଆମେ, ସ୍ପଷ୍ଟ କଥା।
ଆମେ ବହୁତ ପଛରେ ଅଛେ। ତାର ଦିଟା କାରଣ। ଗୋଟେ ହଉଛି ଯେ ଆମେ ଆମ ଜିନିଷଟାକୁ ଠିକ ଜାଗାରେ ଠିକ ସମୟରେ ଉପସ୍ଥାପିତ କରିପାରୁନୁ ଏବଂ ଦ୍ୱିତୀୟ କଥା ହଉଛି ଆମ ପାଖରେ ସେଇ ପ୍ରକାର ଭିତ୍ତିଭୂମି ନାହିଁ ବା ଇନଫ୍ରାଷ୍ଟ୍ରକ୍ଚର ନାହିଁ। ହୀରାକୁଦ କଥା ମୁଁ ଏଇଠି କହିଲି, ସାତକୋଶିଆ କଥା, ଇଭେନ୍ ଆପଣଙ୍କର ଭିତରକନିକା ହଉ, ଚିଲିକା ହଉ, ଯୋଉଠି ହଉ, ଏଇସବୁ ପୋଟେନ୍ସିଆଲ ଟୁରିଜମ ସ୍ପଟରେ ଆମେ ଯଦି ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ନ କରିବା, ଇନଫ୍ରାଷ୍ଟ୍ରକ୍ଚର ମାନେ ବି ଟୁରିଜମ ଇନଫ୍ରାଷ୍ଟ୍ରକ୍ଚର ମାନେ ଯେ ଖାଲି ହୋଟେଲ କରିଦେଲେ ହେଇଯିବ, ତାର ଆନୁଷଙ୍ଗିକ ଶିଳ୍ପଟା ବି ହବା ଦରକାର ଏବଂ ଆନୁଷଙ୍ଗିକ ଫେସିଲିଟି ବି ହବା ଦରକାର। ଆମର ଇନଫ୍ରାଷ୍ଟ୍ରକ୍ଚରରେ ଆମେ ଏବେ ବି ପଛରେ ଅଛୁ। ଟୁରିଜମ ଇନଫ୍ରାଷ୍ଟ୍ରକ୍ଚରରେ ଆମେ ପଛରେ ଅଛୁ ଏବଂ ଟୁରିଜମ ପ୍ରମୋସନରେ ବି ଆମେ ପଛରେ ଅଛୁ।
ଜଣେ ଟୁରିଷ୍ଟ ଓଡ଼ିଶା ବୁଲିବା ପାଇଁ ଆସିବେ, ପୁରୀ ଭୁବନେଶ୍ୱର ହେଉଛି ମେନ୍ ଫୋକସ୍, ଆଉ ପୁରୀ ତ ଗୋଟେ ଦିନ, ଦେଢ଼ ଦିନ, 2 ଦିନ ଭିତରେ ବୁଲି ସାରିଦେବେ। ତାପରେ କ'ଣ କରିବେ?
ତାପରେ କ'ଣ କରିବେ? ଆପଣ ଭାବନ୍ତୁ, ଯିଏ ଏତେ ପଇସା ଖର୍ଚ୍ଚ କରିକି ଆସୁଛି, ସେ 2 ଦିନ ପାଇଁ କାହିଁ ଆସିବ?
ମାନେ ଆପଣଙ୍କୁ ସେ ଭୟ ଅଛି ଯେ ରୁମ୍ ଫାଙ୍କା ରହିଯିବ, ଲୋକ ଆସିବେନି, ଲସ୍ରେ ଚାଲିବ?
ନା, ହେଇଛି ଆଜ୍ଞା। ଟୁରିଜମଟା ବଢିବ ନାହିଁ। ଟୁରିଜମଟା ସାରା ଓଡ଼ିଶାରେ ଯାଇକି ଡେଭଲପମେଣ୍ଟ ହେଲେ ଟୁରିଜମଟା ବଢିବ। ବିଜେଡି ସରକାର ହଉ କି ବିଜେପି ସରକାର ହଉ କି କଂଗ୍ରେସ ସରକାର ହଉଛି, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହଉଛି ସରକାରର ପ୍ରାୟୋରିଟିରେ ଟୁରିଜମ ଆସିବା ଦରକାର।
ତ ସରକାର ବଦଳିଲେ ହୋଟେଲ ଇଣ୍ଡଷ୍ଟ୍ରି ଉପରେ କିଛି ମାଡ଼ ପଡ଼େ?
ସରକାର ତ ଆଜ୍ଞା ଆମ ଜୀବନ କାଳ ଭିତରେ ଥରେ ବଦଳିଲା। 25 ବର୍ଷ ହେଲା ସେଇ ସରକାର ଥିଲେ। ତେଣୁ ବଦଳିବା ନ ବଦଳିବାର ଫରକଟା ଆମେ ବିଶେଷ ଜାଣିପାରୁନୁ। ସରକାରଙ୍କର ବୁଝିବା ଦରକାର ଯେ ଟୁରିଜିମର contribution to the GDP is much higher than any other service.
ମାନେ ଇଏ ପୂର୍ବ ସରକାରରେ 25 ବର୍ଷ ଭିତରେ ଆପଣ କେବେ ଫିଲ୍ କରିନାହାନ୍ତି ଯେ ଟୁରିଜମକୁ ପ୍ରାୟୋରିଟି ଦିଆଯାଇଛି?
ଟୁରିଜିମ ଗ୍ରୋଥ ପୂର୍ବ ସରକାର 25 ବର୍ଷ ହେଲା ଥିଲା। ତେଣୁ ତା ଭିତରେ 2000 ମସିହାରେ ଟୁରିଜିମର ଯାହା ଗ୍ରୋଥ ଥିଲା, 2025 ତାଠୁ ବହୁତ ଅଧିକା ହେଇଥିଲା। କିନ୍ତୁ ସେଇ ଯୋଉ ଗଲା 40 ବର୍ଷ ଭିତରେ ସେମାନେ ଯେତିକି ପ୍ରୋଗ୍ରେସ କରିଛନ୍ତି, ଓଡ଼ିଶା ଟୁରିଜିମ ସେଇ ହିସାବରେ ତାର 10% ପ୍ରୋଗ୍ରେସ ବି କରିନାହିଁ।
ଦେବାଶିଷ ପଟ୍ଟନାୟକ ଡାଇରେକ୍ଟ ୱାର୍ଡରେ କହୁଛନ୍ତି ଯେ ଆମେ 40 ବର୍ଷ ପଛରେ ଟୁରିଜମ ସେକ୍ଟରର ଆକ୍ଟିଭିଟିକୁ ନେଇକି ପଛରେ ରହିଯାଇଛୁ।
40 ବର୍ଷ ପଛରେ ଅଛୁ ଆମେ। ଆମେ ଯଦି ଚେଷ୍ଟା ନ କରିବା ଆଜି, ତାହେଲେ ଏମିତି 40 ବର୍ଷ ପଛରେ ଆଉ 40 ବର୍ଷ ଆଗରେ ଥିବା।
ଆପଣଙ୍କ ହୋଟେଲ ସ୍ୱତନ୍ତ୍ର ବୋଲି ଆପଣ କେବେ ଫିଲ୍ କରିଛନ୍ତି କି, ଆଉ କାହିଁକି?
ହୋଟେଲ ଆଜ୍ଞା, ଲୋକ କଣ ପାଇଁ ଆସନ୍ତି? ଦିଟା ଜିନିଷ, ଗୋଟେ ରହିବେ, ଗୋଟେ ଖାଇବେ। ସେ ଲୋକଟା, ଯୋଉ ଲୋକଟା ଆସୁଛି, ତାକୁ ସବୁବେଳେ ଫିଲ୍ କରା ଯେ ସିଏ
Is the king.
ନା, ସିଏ ତା ଘରେ ଅଛି।
ଓଡ଼ିଆ ଖାଦ୍ୟ ପୁରା ଟିପିକାଲ ମିଳେ ନା?
ଓଡ଼ିଆ ଖାଦ୍ୟ
ଆପଣ ବି ସେଇ ଚାଇନିଜ ଆଉ Korean-
କିନ୍ତୁ ନଦେଲେ ହବନି ଆଜ୍ଞା, ଆମକୁ ଦବା ପାଇଁ ହବ।
ମାନେ ଲୋକ ବି ସେୟା ଖୋଜୁଛନ୍ତି।
ଓଡ଼ିଆ ଖାଇବା ସାଙ୍ଗରେ, କାରଣ ଓଡ଼ିଆ ଖାଇବା ଯଦି 10 ଜଣ ଲୋକ ଖୋଜୁଛନ୍ତି, 100 ଲୋକଙ୍କ ଭିତରେ 10 ଜଣ ଲୋକ ଓଡ଼ିଆ ଖାଇବା ଖୋଜୁଛନ୍ତି, ତାହେଲେ ଆହୁରି 10 ଜଣ 20 ଜଣ ଲୋକ ଚାଇନିଜ ଖୋଜୁଛନ୍ତି, କଣ୍ଟିନେଣ୍ଟାଲ ଖୋଜୁଛନ୍ତି, ଇଣ୍ଡିଆନର ଅନ୍ୟାନ୍ୟ ଜିନିଷ ଖୋଜୁଛନ୍ତି। ତେଣୁ ଆମକୁ ସବୁ ଜିନିଷ ରଖିବା ପାଇଁ ହବ।
ଆପଣଙ୍କ ହୋଟେଲରେ କେବେ କାଞ୍ଜି ହେଇଛି? 25 ବର୍ଷରେ ଥରେ ଆପଣ ଲୋକଙ୍କୁ କାଞ୍ଜି ଖୋଇଲେନି?
କାଞ୍ଜି ଖୋଇନୁ, କିନ୍ତୁ ପଖାଳ ବହୁତ ରେଗୁଲାରଲି ଖୁଆଇଛୁ। ଜଣେ ଫେମସ୍ ଫିଲ୍ମ ଷ୍ଟାରଙ୍କର ଗୋଟେ ରିଲ୍, ଯୋଉଥିରେ ସେ ପଖାଳଟାକୁ ତିଆରି କରୁଛନ୍ତି, କହୁଛନ୍ତି ଏଇଟା ହଉଛି କାଞ୍ଜି। ମାଟି ହାଣ୍ଡିରେ ତିଆରି କରୁଛନ୍ତି, ଭାତ ରଖୁଛନ୍ତି, ବାସି କରୁଛନ୍ତି, ଦହି ପକଉଛନ୍ତି, ସବୁ କରୁଛନ୍ତି।
କିନ୍ତୁ ସେଟାକୁ କାଞ୍ଜି କହୁଛନ୍ତି।
କିନ୍ତୁ ସେଇଟାକୁ କାଞ୍ଜି ବୋଲି କହୁଛନ୍ତି, କାରଣ ଲୋକଙ୍କର ଆୱାରନେସ୍ ନାହିଁ କାଞ୍ଜିଟା କଣ।
ୟା ପରେ ଆପଣ ଆମର ଏଇ ଡିସ୍କସନ ସରିଲା ପରେ ଆପଣ ଲୋକଙ୍କୁ କାଞ୍ଜି ଖୁଆଇବେ ତ କ୍ରାଉନ୍ ହୋଟେଲରେ ଲୋକ କାଞ୍ଜି ଖାଇବେ?
ନିଶ୍ଚୟ। ନିଶ୍ଚୟ କୁହାଯିବ। ପବ୍ଲିକଲି ଆୱାରନେସ୍ ଏତେ ଖାଦ୍ୟ ରିଲେଟେଡ, ମାନେ ଏତେ ଷ୍ଟ୍ରଙ୍ଗ ଆୱାରନେସ୍ କ୍ରିଏଟ୍ ହେଇଗଲାଣି ଯେ ଆପଣ ତା ଦେହରେ ଏପଟ ସେପଟ କରିପାରିବେ।
କରିପାରିବେନି। ମେନ୍ ଚ୍ୟାଲେଞ୍ଜେସ୍ କ'ଣ ଆପଣଙ୍କ ପାଇଁ?
One of the major challenges of hotel industry ଯଦି ଆପଣ କହିବେ, ତାହେଲେ ହେଉଛି man power. Man power is a major challenge.
ଆପଣଙ୍କ ହୋଟେଲରେ ସବୁ ଓଡ଼ିଆ ପିଲା କାମ କରନ୍ତି ନା ବାହାର ରାଜ୍ୟର ପିଲା?
ନା, ବାହାର ଲୋକ ଆସନ୍ତି କାମ କରିବା ପାଇଁ। ସବୁଠି ଦେଖିବେ ଓଡ଼ିଆ ଲୋକ 30-40% ଭର୍ତ୍ତି ହେଇଛନ୍ତି, କିନ୍ତୁ ଏଠି କାମ କରିବାକୁ ପ୍ରସ୍ତୁତ ନୁହନ୍ତି। କାରଣ ହଉଛି ଦିଟା। ଲୋକ ଏଠି ରହିବାକୁ ଚାହୁଁନାହାନ୍ତି, ସେମାନେ ଯାଇକି ହାଇଦ୍ରାବାଦରେ କୁକଟେ ହେବାକୁ ଚାହୁଁଛନ୍ତି।
ସେଇ କାମ କରିବେ।
ସେଇ କାମ କରିବେ।
କିନ୍ତୁ ବାହାର ରାଜ୍ୟରେ।
ବାହାର ରାଜ୍ୟରେ କରିବେ ତ କେହି ଦେଖିବାର ନାହିଁ।
କାହିଁକି ନା ସମ୍ମାନ ସେମାନଙ୍କୁ ସେତିକି ମିଳେ।
ସମ୍ମାନଟା ସେତିକି ମିଳୁନାହିଁ।
କାମକୁ ବି ଛୋଟ ବଡ ହିସାବରେ ଦେଖାଯାଉଛି ଆମ ରାଜ୍ୟରେ।
ନିଶ୍ଚୟ। ନିଶ୍ଚୟ ଦେଖାଉଛି ଆଜ୍ଞା।
କିନ୍ତୁ ଆପଣ ଗୁଜୁରାଟ ଯାଆନ୍ତୁ, ମହାରାଷ୍ଟ୍ର ଯାଆନ୍ତୁ, ସେଠୁ କୌଣସି କାମକୁ ଛୋଟ ବଡ ଦେଖାଯାଏନି। ପାଓ ଭାଜି ଠେଲା ଜଣେ ଲଗେଇଛି ଯଦି, ସିଏ କୋଟିପତି ଆଉ ତାର ସେତିକି ସମ୍ମାନ ଅଛି। ସେ ସେଇ ଲାଇଫଷ୍ଟାଇଲ ବଞ୍ଚୁଛି ଯୋଉଟା ତାଙ୍କର ସେଠି ବଡ ବଡ ପୋଜିସନରେ ବସିଥିବା ଲୋକମାନେ।
ତାଙ୍କର ସେ ମାନସିକତାଟା ଅଛି ଯୋଉଟା ଆମର ହେଇନାହିଁ।
ମାନେ ଆପଣ କହୁଛନ୍ତି ଯେ ଓଡ଼ିଆ ଲୋକଙ୍କ ମାନସିକତା
ଏବେ ଆମେ ଏବେ ବି ନିଶ୍ଚିତ ଭାବରେ କେତେ ଗୁଡ଼େ ପ୍ରଫେସନକୁ ତଳିଆ ଦେଖୁ। ମୁଁ ସବୁବେଳେ ଏକ୍ଜାମ୍ପଲଟା ଦିଏ ଯେ ବ୍ୟାଙ୍କରେ ଗୋଟେ ଲୋକ କିରାଣୀ ହେଇଛି, ତାକୁ ଯେତିକି ସମ୍ମାନ ମିଳେ, ଗୋଟେ ଢାବା ମାଲିକଟେ 30-40 ଜଣ ଲୋକଙ୍କୁ ରୋଜଗାର ଦଉଛି, ତାକୁ ସେ ସମ୍ମାନ ମିଳେ ନାହିଁ।
ତାକୁ ମିଳେନି।
ତାର ଏଣ୍ଟରପ୍ରାଇଜର ମାନେ ବା ବିଜନେସ୍ କରିବାର ଯୋଉ ସମ୍ମାନଟା, ସେଟା ଆମ ସମାଜରେ ଟିକେ କମ୍ ଅଛି।
ସେଇ ମନୋବୃତ୍ତିଟା କେମିତି ବଦଳିବ ବୋଲି ଆପଣଙ୍କର ଏକ୍ସପିରିଏନ୍ସ କ'ଣ କହୁଛି?
ସେଇଟା ଟାଇମ୍ ଲାଗିବ ଆଜ୍ଞା। ମତେ ଯେତିକି ଲାଗୁଛି ଯେ ଆମେ ଏଇ ଯୋଉ 200 ବର୍ଷ ବ୍ରିଟିଶ ରୁଲରେ ରହିଲୁ, ସେତେବେଳେ ଆମେ ଗୋଟେ ସେକେଣ୍ଡ ଗ୍ରେଡ୍ ସିଟିଜେନ ନୁହେଁ, ଆମେ ଗୋଟେ ଥାର୍ଡ ଗ୍ରେଡ୍ ସିଟିଜେନ ଅଛୁ।
ଆପଣଙ୍କ ହୋଟେଲକୁ ରାଜ୍ୟ ବାହାରର ଅତିଥି ମାନେ ବି ଆସୁଛନ୍ତି, ଦେଶ ବାହାରର ଅତିଥି ବି ଆସିଥିବେ ନିଶ୍ଚୟ। ସେମାନଙ୍କର ଖାଇବାର ଚାହିଦା କ'ଣ ଥାଏ?
Nationally, chicken butter masala is the signature dish of Odisha.
Mutton ଠିକ ଆସିଲା ନା ନାହିଁ, ଯିଏ ଦେଲା ସିଏ ଆପଣଙ୍କୁ ମଟନ ଦେଲା କି ତା ଭିତରେ ଆଉ କିଛି ମିଶେଇକି ଦେଲା, ସେ ସବୁ ମାନର ଯାଞ୍ଚ କେମିତି କରାଯାଏ?
ସେଇଟା ଆଜ୍ଞା କ୍ୱାଲିଟି କଣ୍ଟ୍ରୋଲ କରାଯାଏ। ଆଜିକାଲି ଏଜେନ୍ସିଜ ଆସିଗଲେଣି ଯେଉଁମାନେ କି କ୍ୱାଲିଟି ଜିନିଷ ଦଉଛନ୍ତି ଏବଂ ସର୍ଟିଫାଇଡ ଜିନିଷ ଦଉଛନ୍ତି।
ଆପଣ ଷ୍ଟାଫ ମାନଙ୍କୁ କେମିତି ତାଲିମ ଦିଅନ୍ତି?
ମନ୍ଥଲି ଆଟଲିଷ୍ଟ ଗୋଟେ ଗୋଟେ ଡିପାର୍ଟମେଣ୍ଟକୁ ଗୋଟେ ଗୋଟେ ଓରିଏଣ୍ଟେସନ ଟ୍ରେନିଂ ଦିଆଯାଏ। ଥର ହାଉସ୍ କିପିଂକୁ ଟ୍ରେନିଂ ଦିଆହେଲା ତ ଆର ଥର ହୁଏତ ସର୍ଭିସେସକୁ ଟ୍ରେନିଂ ଦିଆଯିବ, ତାପର ମେଣ୍ଟେନାନ୍ସ ଯେଉଁମାନେ କରୁଛନ୍ତି, ତାଙ୍କୁ ଟ୍ରେନିଂ ଦିଆଯିବ, କରାଯାଏ।
ନୂଆ ନୂଆ ଟ୍ରେଣ୍ଡରେ କ'ଣ ଚାଲିଛି ଏବେ?
ଏବେ ଗୋଟେ ଟ୍ରେଣ୍ଡ ଆସିଛି ଯେ ଆପଣ ଗୋଟେ ହୋଟେଲରେ ପହଞ୍ଚିଲେ, ଆପଣ ଖାଲି you have to announce that ଆପଣ ଏକ୍ସ, ତାପରେ ଆଉ ଆପଣଙ୍କର ସବୁ ରେକର୍ଡ ସେମାନେ ଆଗରୁ ମେଣ୍ଟେନ୍ କରି ରଖିଥିବେ। ତେଣୁ ଆପଣଙ୍କୁ କେବଳ ଗୋଟିଏ ଜାଗାରେ ସାଇନ୍ କରିବା ପାଇଁ ହବ, that is all. ତା ପରଠୁ it's a seamless operation where ଆପଣ କିଛି କରିବାକୁ ହବନି।
ଆପଣ ଓନ୍ଲି ଚେକିଂ କରିବେ।
ଆପଣ କେବଳ ଆପଣଙ୍କ ଫୋନରେ ସବୁ ଡାଉନଲୋଡ ହେଇଯିବ।
ମାନେ ଏଆଇ ସହିତ ଆପଣ ବି ଖାପ ଖୁଆଇକି ଆଗକୁ ବଢୁଛନ୍ତି।
ସବୁ ଜିନିଷ ଆପଣଙ୍କର ଡାଉନଲୋଡ ହେଇଗଲା। ତେଣୁ ଆପଣଙ୍କ ଫୋନରେ ଆପଣ ରୁମ୍ ଖୋଲିବେ, ଆପଣଙ୍କ ଫୋନରେ ଆପଣ ଲାଇଟ୍ ଜଳାଇବେ, ଆପଣଙ୍କ ଫୋନରେ ଆପଣ ଏସି ଅନ୍ କରିବେ, ଆପଣଙ୍କ ଫୋନରେ ଆପଣ ଖାଇବା ଅର୍ଡର କରିବେ।
ଆପଣ ସବୁ ଜିନିଷ ବି ସେଇ ହିସାବରେ ଟେକ୍ନୋଲୋଜି ବି ଚେଞ୍ଜ କରିଥିବେ।
ଏ ପ୍ରୋସେସଟା ଆମର ଚାଲିଛି ଏପର୍ଯ୍ୟନ୍ତ, ମାନେ ଅପରେସନାଲ ନାହିଁ, ଟ୍ରାଏଲରେ ଅଛି। ଟିଭି ଚାଲିବ, ଫୋନ ଚାଲିବ, ସବୁ ତ ତା ଦେହରେ ରହୁଛି ଆଉ।
ଆପଣଙ୍କର ହୋଟେଲରେ ବଜେଟକୁ କେମିତି କଣ୍ଟ୍ରୋଲ ଆପଣ କରନ୍ତି?
ଧରନ୍ତୁ ଇଲେକ୍ଟ୍ରିକ କନଜମ୍ପସନ ଆମର ଗୋଟେ ମେଜର ଏକ୍ସପେଣ୍ଡିଚର। ବାହାର ଲାଇଟ୍ ଗୁଡ଼ା ସନ୍ଧ୍ୟାବେଳେ ଜଳିବ, ସେଇଟା 6ଟା ବେଳେ ଜଳିବ ନା 6ଟା 10ରେ ଜଳିବ ନା 6ଟା 30ରେ ଜଳିବ,
ସେଟା ସେଇ ଦିନର ସୂର୍ଯ୍ୟଙ୍କର ଗତି ଦେଖିକି ଆପଣ ନିର୍ଣ୍ଣୟ କରନ୍ତି। ଜଣେ ଯେତେବେଳେ ଭୁବନେଶ୍ୱରରେ ଆସିକି ହୋଟେଲ କ୍ରାଉନରେ ଖାଉଛନ୍ତି, ଆମର ଯୋଉ ପରମ୍ପରା, ଆମର ଯୋଉ ସଂସ୍କୃତିଟା, ମାନେ ହୋଟେଲର କାନ୍ଥ ବି କଥା କହିପାରିବ, ହୋଟେଲର ଟେବୁଲ ବି କଥା କହିପାରିବ, ଆପଣଙ୍କର ଯୋଉ ସର୍ଭିସ ଅଛି ତାର ଯୋଉ ନେଚର ସେଟା ବି କଥା କହିପାରିବ, ଆମର ସଂସ୍କୃତି। ସେମିତି କିଛି ଆପଣ ଫୋକସ୍ କରନ୍ତି?
ଗାଡ଼ିରୁ ଓହ୍ଲେଇଲା ବେଳେ ପୋର୍ଟିକୋରେ ଗୋଟେ କୀର୍ତ୍ତନ ହୁଏ।
ଆଚ୍ଛା, କୀର୍ତ୍ତନ କରୁଛନ୍ତି?
କୀର୍ତ୍ତନ ହୁଏ।
Every day?
ପୁରା, ହଁ।
ବିଦେଶୀ ମାନେ କେମିତି ରିଆକ୍ଟ କରନ୍ତି ଏସବୁକୁ ନେଇକି?
ବିଦେଶୀ ମାନେ ତ ପୁରା ମାନେ ଆପଣ ବିଶ୍ୱାସ କରିବେନି, ସେ ଯୋଉ ରିସେପସନରେ ଯୋଉ ତାଙ୍କୁ କୀର୍ତ୍ତନ କରାଯାଏ, ସେତେବେଳେ ସେମାନେ ତାଙ୍କ ସାଙ୍ଗରେ ନାଚନ୍ତି ଏବଂ ଆମ ଅନ୍ୟ ଷ୍ଟାଫଙ୍କୁ କହନ୍ତି ଫଟୋଟା।
ଆପଣ ଦିନେ ସିଲିକନ ଭ୍ୟାଲି ଯାଇ ସେଠୁ କଣ ଶିଖିକି ଆସିଲେ?
ଆମେ ଗୋଟେ ସଂସ୍ଥା ସାଙ୍ଗରେ ଆମକୁ ଇଣ୍ଟ୍ରୋଡ୍ୟୁସ କରାହେଲା, ତା ନାଁ ହଉଛି ଟାଇ, ଦ ଇଣ୍ଡସ୍ ଅଣ୍ଟରପ୍ରିନର୍ସ।
ସିଡ୍ ଫଣ୍ଡିଂ ଆପଣ କରନ୍ତି, ସେଇ ହିସାବରେ ଲୋକ ଆପଣଙ୍କୁ ବହୁତ ସମ୍ମାନ ଦିଅନ୍ତି। ଆଞ୍ଜେଲ ଫଣ୍ଡିଂ କରନ୍ତି। କ'ଣ ସିଡ୍ ଫଣ୍ଡିଂ, କ'ଣ ଆଞ୍ଜେଲ ଫଣ୍ଡିଂ?
ନିଜ ପଇସା, ମୋ ବାପା ମା ସ୍ତ୍ରୀ ଗହଣା ବିକି ସବୁ ଜିନିଷ କରିକି ଯେତିକି ପଇସା ଯୋଗାଡ଼ କଲେ,
କରିକି ଗୋଟେ କ'ଣ ଗୋଟେ କାମ ଆରମ୍ଭ କଲେ।
ତାପରେ ସେକେଣ୍ଡ ସିଡ୍ ଫଣ୍ଡିଂରେ କିଏ ନା ଆପଣ ନିହାତି ନିଜସ୍ୱ ଲୋକ ଯୋଉମାନେ, ସେମାନେ ଆପଣଙ୍କୁ ଟିକେ ବଡ ଧରଣର ପଇସା ଦେଲେ।
ସାହାଯ୍ୟ କଲେ, ଚିହ୍ନା ପରିଚିତ ଲୋକଙ୍କ ଠାରୁ
ପରିଚୟ ଲୋକ, ସେମାନେ ଯେତେବେଳେ ଫଣ୍ଡିଂ କଲେ, ସେଇଟା ହେଲା ସିଡ୍ ଫଣ୍ଡିଂ। ତାପରେ ଆଉ ଗୋଟେ ଗୋଷ୍ଠୀ ଅଛନ୍ତି, ତାଙ୍କୁ କୁହାଯାଏ ଆଞ୍ଜେଲ ଇନଭେଷ୍ଟର। ତ ଆଞ୍ଜେଲ ଇନଭେଷ୍ଟର ମାନେ ସେଇ ଷ୍ଟେଜ ଆସନ୍ତି, ଥାର୍ଡ ଷ୍ଟେଜରେ ଆସନ୍ତି, ଯୋଉଥିରେ ସେମାନେ ବି ମଧ୍ୟମ ଧରଣର ଫଣ୍ଡିଂ କରନ୍ତି।
ମାନେ ସେମାନେ ଜଣଙ୍କ ପାଇଁ ଆଞ୍ଜେଲ ସାଜିକି ଆସନ୍ତି। ତୋ ପାଖରେ ପଇସା ଯଦି ନାହିଁ, ମୁଁ ଦଉଛି, ନେ, ତୁ ତୋ କାମ ଆଗକୁ ବଢା।
ମୁଁ ତତେ ଦଉଛି।
ଯଦି ସେ ଲୋକଟି ତା କାମ ଆଗକୁ ବଢେଇ ନ ପାରିଲା, ଗୋଟେ ବର୍ଷ 2 ବର୍ଷ ଭିତରେ ଫେଲ୍ ହେଇଗଲା?
ଷ୍ଟାର୍ଟଅପରେ investing is a very risky thing.
Definitely.
ତେଣୁ ସବୁବେଳେ କୁହାଯାଏ ଯେ ଆପଣ ଷ୍ଟାର୍ଟଅପରେ ଗୋଟାଏ ଷ୍ଟାର୍ଟଅପରେ ସବୁ ପଇସା ପୁରେଇବେନି, 10ଟା 15ଟା ଷ୍ଟାର୍ଟଅପରେ ଇନଭେଷ୍ଟ କରିବେ ଯଦି, ତାହେଲେ ଗୋଟାଏ ଦିଟା କ୍ଲିକ୍ କରିବ, ଭୁଲିଯିବେ।
କୋଉଟା ଗୋଟେ କ୍ଲିକ୍
ଆପଣ ଯେତିକି ପଇସା ଦେଇଛନ୍ତି ସେତିକି ପଇସା ଦେଇକି ଷ୍ଟାର୍ଟଅପ୍ ସିଷ୍ଟମରେ ଇନଭେଷ୍ଟ କରିବାର ଅର୍ଥ ହେଲା ଯେ ଆପଣ ଇନଭେଷ୍ଟ କଲା ପରେ ଆପଣ ଭୁଲିଯିବେ।
ଯୋଉ ଦର୍ଶକ ଆପଣଙ୍କୁ ଏବେ ବର୍ତ୍ତମାନ ଦେଖୁଥିବେ, ସେମାନଙ୍କ ଭିତରେ ବି ଗୋଟେ ଆଶା ଆସୁଥିବ ଯେ ଏଇ ଲୋକଟି ଆମ ପାଇଁ ଆଞ୍ଜେଲ ସାଜିପାରିବେ। ଆପଣ ଉଦାହରଣ ଦେଇପାରିବେ, ଆପଣ କାହାକୁ ଫଣ୍ଡ କରିଛନ୍ତି ଏବଂ ସେ ବହୁତ ଭଲ କାମ କରିଛି, ଏକ୍ଜାମ୍ପଲ ହିସାବରେ ଓଡ଼ିଶାରେ ଠିଆ ହେଇପାରିଛି, ଯାହାକୁ ଅନ୍ୟମାନେ ପ୍ରେରଣା ଭାବରେ ନେଇପାରିବେ?
ମୁଁ ଆଜ୍ଞା ଗୋଟେ କମ୍ପାନୀକୁ ଫଣ୍ଡିଂ କରିଥିଲି, ମୁଁ ତାର ସିଡ୍ ଫଣ୍ଡିଂ କରିଥିଲି।
ଚିହ୍ନା ପରିଚିତ ଭିତରେ।
ସେ କମ୍ପାନୀ ନାଁ ହେଉଛି ଫାର୍ I. Robotic ware ହେଉଛି କମ୍ପାନୀ ନାଁ, ତାଙ୍କର ବ୍ରାଣ୍ଡ ହେଉଛି ଫାର୍ I.
ଯେତେବେଳେ ଫଣ୍ଡିଂ ଆପଣ କରିଛନ୍ତି ଆଉ ଗୋଟେ କମ୍ପାନୀ ବହୁତ ଗ୍ରୋ କରୁଛି, ସେଠୁ ଆପଣଙ୍କୁ ରିଟର୍ଣ୍ଣରେ କିଛି ମିଳିଯାଏ? ଆପଣଙ୍କ ପଇସା ପୁଣି ମିଳିଯାଏ?
ସେଇ ଅନୁସାରେ ପଇସା ମିଳେନି, ପଇସା ସବୁ 10 ଗୁଣା, 20 ଗୁଣା, 30 ଗୁଣା, 50 ଗୁଣା ଏମିତି ମିଳେ।
ସେମିତିରେ ବି 5 ବର୍ଷ ପରେ ହୋଟେଲ ଇଣ୍ଡଷ୍ଟ୍ରିକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ଆଗେଇ ଥିବ। ଓଡ଼ିଶାରେ ବହୁତ ନୂଆ ନୂଆ ହୋଟେଲ ହେଇଯିବ, ନୂଆ ନୂଆ ବ୍ରାଣ୍ଡ ହୋଟେଲ ଆସିଯିବ।
ଓଡ଼ିଆ ଲୋକଙ୍କର ମାନସିକତା, ଓଡ଼ିଆ ଲୋକଙ୍କର ସାହସ, ଓଡ଼ିଆ ଲୋକଙ୍କର କାର୍ଯ୍ୟ କରିବାର ଶୈଳୀ ଉପରେ ଆପଣଙ୍କୁ କେବେ ଡାଉଟ୍ ଆସେ, ଯଦି ଶିଳ୍ପ ବି ବଢିଲା?
ଯୋଉ ପ୍ରକାର ଥିଲା ମାନସିକତା ଧରନ୍ତୁ 30 ବର୍ଷ ତଳେ, ବର୍ତ୍ତମାନ ବେଶ ବଦଳିଗଲାଣି।
ବଦଳିଛି।
ବହୁତ ବଦଳିଗଲା।
ଆପଣଙ୍କ ରେଷ୍ଟୁରାଣ୍ଟରେ ବା ହୋଟେଲରେ, ଆପଣଙ୍କର ଡାଲମାରେ ତ ଏସବୁ ଜିନିଷ ମିଳେ? ଡାଲମା restaurants ରେ, ଓଡ଼ିଆ ଖାଇବା ମିଳେ।
ନିଶ୍ଚୟ ମିଳେ। ଡାଲମା ତ ଓଡ଼ିଆ ଖାଇବା ପାଇଁ ହେଇଛି।
ଦେଶ ବାହାରେ ଦୁବାଇ ଲୋକଙ୍କୁ ଡାଲମା କେବେ ଖୁଇବେ?
ଦେଖନ୍ତୁ ଆଜ୍ଞା, ଆମେ ଖୁଆଉ ବା ଆଉ କିଏ ଓଡ଼ିଆ ଖୁଆଉ, ସେଇଟା ଆମେ ଚାହୁଁଛୁ। ତେଣୁ ସେଥିରେ ପ୍ରଥମ ପାହାଚ ଆମେ ଏବେ ଛୁଇଁଲୁ, ଯେତେବେଳେ ଟ୍ରେଣ୍ଡ ଓଡ଼ିଆ କୁକ୍ ବାହାରିଲେ। ଟ୍ରେଣ୍ଡ ଓଡ଼ିଆ କୁକ୍ ନହେଲା ପର୍ଯ୍ୟନ୍ତ ଆପଣ ବାହାରେ ନେଇକିରି ଖୁଆଇ ପାରିବେନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।